ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆସିକା ଗସ୍ତ ରହିଛି ଏବଂ ବର୍ଷ ପୂର୍ତ୍ତି ଏବଂ ଯୁବ ସମାବେଶ କାର୍ଯ୍ୟକ୍ରମରେ ସାମିଲ ହେବେ। ଯୁବ ସମାବେଶରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର ରହିଛି କାର୍ଯ୍ୟକ୍ରମ। ଆସିକା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବର୍ଷ ପୂର୍ତ୍ତି ଏବଂ ଯୁବ ସମାବେଶ କାର୍ଯ୍ୟକ୍ରମ ହେବେ ସାମିଲ। ଯୁବ ସମାବେଶରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର ରହିଛି କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆସିକା ଗସ୍ତ, ବର୍ଷ ପୂର୍ତ୍ତି ଏବଂ ଯୁବ ସମାବେଶ କାର୍ଯ୍ୟକ୍ରମରେ ହେବେ ସାମିଲ। ଯୁବ ସମାବେଶରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ଷ ପୂର୍ତ୍ତି ଏବଂ ଯୁବ ସମାବେଶ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଜି ତାଙ୍କର ଆସିକା ଗସ୍ତ ରହିଛି। ଯୁବ ସମାବେଶରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଆସିକା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବର୍ଷ ପୂର୍ତ୍ତି ଏବଂ ଯୁବ ସମାବେଶ କାର୍ଯ୍ୟକ୍ରମରେ ହେବେ ସାମିଲ। ଯୁବ ସମାବେଶରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର ରହିଛି ତାଙ୍କର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆସିକା ଗସ୍ତ ରହିଛି। ବର୍ଷ ପୂର୍ତ୍ତି ଏବଂ ଯୁବ ସମାବେଶ କାର୍ଯ୍ୟକ୍ରମରେ ସାମିଲ ହେବେ। ଯୁବ ସମାବେଶରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ଷପୂର୍ତ୍ତି ଏବଂ ଯୁବ ସମାବେଶ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଜି ତାଙ୍କର ଅଧିକ ସୂଚନା ପାଇଁ ପ୍ରତିନିଧି ମନୋଜ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବା, ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି ଏବଂ କିଭଳି ଭାବରେ ସେଠି ବର୍ତ୍ତମାନ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ଏବଂ କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଯାହା ସୂଚନା ରହିଛି, ଆଜି ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଜି ଦିନିକିଆ ଆସିକା ଗସ୍ତ ରହିଛି। ଏଠାରେ ପହଞ୍ଚିବେ, ପହଞ୍ଚିକିରି ଯୁବ ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେବେ। ବିଶେଷ କରି ଆଜିର ଯାହା କାର୍ଯ୍ୟକ୍ରମ ରହିଛି, ଏଠାରେ ପହଞ୍ଚି ସାରିଲା ପରେ ଗଞ୍ଜାମ ଜିଲ୍ଲାର ମା ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ଦର୍ଶନ କରିବେ, ସେଠାରେ ପୂଜାର୍ଚ୍ଚନା କରିବେ ଏବଂ ପୂଜାର୍ଚ୍ଚନା ସରିଲା ପରେ ସହର ପରିକ୍ରମା କରିବେ, ଯାହାକି ପୂର୍ବରୁ ପ୍ରସ୍ତୁତ ହେଇଛି। ସମ୍ପୂର୍ଣ୍ଣ ଆସିକା ସହରରେ ରୋଡ ଶୋ କରିବେ ଏବଂ ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ କରି ଆସିବେ। ଯାହା ସମାବେଶ କାର୍ଯ୍ୟ, ଯୁବ ଶକ୍ତି ସମାବେଶ କାର୍ଯ୍ୟକ୍ରମ ଆସିକା କଲେଜ ଛକ ସ୍ଥିତ ପଡ଼ିଆରେ ଆୟୋଜିତ ହେଇଛି। ଏଠାରେ ଯଦି କୁହାଯିବ, ଆସିକାର ବିଭିନ୍ନ ବିଦ୍ୟାଳୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗ ଦେବେ, ଯାହାକି ସୂଚନା ରହିଛି 15,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେବେ। ବିଶେଷ କରି ଯାହା ସୂଚନା ରହିଛି, ଏଠାରେ ମୋହନ ଚରଣ ମାଝୀଙ୍କ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ଯୋଗ ଦେବେ, ମନ୍ତ୍ରୀ ଯୋଗ ଦେବେ ଏବଂ ଏଠାରେ ଯାହା ସ୍ଥିତି, ଯୁବ ସମାବେଶକୁ ସ୍ଥିତିକୁ ଦେଖିକିରି ସମସ୍ତ ଆୟୋଜିତ ଏବଂ ସମସ୍ତ ବନ୍ଦୋବସ୍ତ ସମ୍ପୂର୍ଣ୍ଣ ରହିଛି, ଯାହା ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଯୁବ ଶକ୍ତିମାନଙ୍କ ସମାଜ ଶକ୍ତିରେ କାର୍ଯ୍ୟକ୍ରମ ଯୋଗ ଦେଇ ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ କରିବେ।
ତେବେ ମନୋଜ, ଜାଣିବା ପାଇଁ ଚାହିଁବା, କ'ଣ ରହିଛି ଏଇ ଯେଉଁ ଆଜି ଯେଉଁ ତାଙ୍କର ଗସ୍ତ ରହିଛି କାର୍ଯ୍ୟକ୍ରମ ଏବଂ ଯାହା ଆପଣ କହୁଛନ୍ତି ଯେ ବର୍ଷ ପୂର୍ତ୍ତି ଏବଂ ଯୁବ ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେବେ, କ'ଣ ପ୍ରକୃତରେ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଯାହା ପୂର୍ବରୁ ସୂଚନା ରହିଛି, ଯେହେତୁ ଯୁବ ଶକ୍ତି କାର୍ଯ୍ୟକ୍ରମରେ ବିଶେଷ କରି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଯାହା ଉଚ୍ଚ ଶିକ୍ଷାକ୍ରମ, ଯୁବ ବ୍ୟାପାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଓଡ଼ିଆ ଭାଷା ଉପରେ ଆଲୋଚନା କରିବେ, ସଂସ୍କୃତି ଯାହା ଓଡ଼ିଶାର ସଂସ୍କୃତି ରହିଛି ସେ ଉପରେ ଆଲୋଚନା କରିବେ। ବିଭିନ୍ନ ଯାହା ଆଗାମୀ ଦିନରେ ଏହା ଗୋଟେ ପ୍ରତୀକ ରହିବ, ବିଶେଷ କରି ସଂସ୍କୃତି ଉପରେ ରହିବ, ଭାଷାର ଉନ୍ନତି ଉପରେ ରହିବ, ଏଇ ନେଇ ଯାହା ସୂଚନା ରହିଛି।
ତେବେ କିଭଳି ସେଠି ଆପଣ ଉତ୍ସାହ ଦେଖୁଛନ୍ତି? ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଥିବ, ଅନ୍ୟପଟେ ଉତ୍ସାହ କିଭଳି ଦେଖୁଛନ୍ତି ଆପଣ ସେଠି?
ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ରହିଛି, ଦିନ 10ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଶେଷ କରି ବର୍ତ୍ତମାନ ସମୟଟାରେ ହିଁ ଛାତ୍ରଛାତ୍ରୀଙ୍କ ସମାଗମ ଜମି ହେଲାଣି, ଯାହାକି ଗୋଟେ ସୁନ୍ଦର ଆଡମ୍ବରପୂର୍ଣ୍ଣ ଭାବେ ଆୟୋଜିତ ହେଇଛି ଏବଂ ଯେପରି ଷ୍ଟେଜରେ ଯେପରି ଆୟୋଜିତ ହେଇଛି, ସେପରି ଛାତ୍ରଛାତ୍ରୀମାନେ ବି ଯୋଗ ଦେଇସାରିଲେଣି ଅଲରେଡି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସମାଗମ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏହା ସହିତ ଏହାକୁ ସୁରକ୍ଷା ନେଇ ପୁଲିସ ବନ୍ଦୋବସ୍ତ ବି କଡ଼ା ସୁରକ୍ଷାରେ ରହିଛି।
ନିହାତି। ତେବେ ଯାହା ଆପଣ ସୂଚନା ଦେଉଛନ୍ତି, କିଛି ସମୟର ଅପେକ୍ଷା ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏବଂ ଯେଉଁ ରୋଡ୍ ଶୋ କଥା ଆପଣ କହୁଥିଲେ, ଏ ରୋଡ୍ ଶୋ ପ୍ରକୃତରେ କେଉଁଠୁ କେଉଁଠିକି ଯିବ, କ'ଣ ସେ ବାବଦରେ ଜାଣିବା ପାଇଁ ଚାହିଁବା।
ଯାହାକି ପୂର୍ବରୁ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକାରେ ପହଞ୍ଚି ସାରିଲା ପରେ ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମରେ ଯୋଉ ଅସ୍ଥାୟୀ ହେଲିପ୍ୟାଡ ରହିଛି ସେଠାରେ ଓହ୍ଲାଇବେ। ଏହା ଓହ୍ଲାଇ ସାରିଲା ପରେ ମା ଖମ୍ବେଶ୍ୱରୀଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ଏହାପରେ ଆସିକା ଖମ୍ବେଶ୍ୱରୀ ପାଟଣା, ଆସିକା ଲକ୍ଷ୍ମୀ ବଜାର, ଆସିକା ବିନାୟକ ବଜାର ଦେଇ ବସଷ୍ଟାଣ୍ଡ ଦେଇ ରୋଡରେ ସିଧା କଲେଜ ଛକ ପଡ଼ିଆରେ ପହଞ୍ଚିବେ ଏବଂ ଏହାକୁ ନେଇକରି ବନ୍ଦୋବସ୍ତ କରାଯାଇଛି। ଛାତ୍ରଛାତ୍ରୀଙ୍କର ସମାଗମ ବି ଖୁବ ଭିଡ଼ ରହିଛି, ପୋଲିସ ବନ୍ଦୋବସ୍ତ ବି ଖୁବ ରହିଛି ସୁରକ୍ଷା ଦୃଷ୍ଟି ଦେଇକି। ଏବଂ ଯାହାକି ସୂଚନା ରହିଛି, ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ସାଙ୍ଗକୁ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଏବଂ ସ୍ଥାନୀୟ ଜନପ୍ରତିନିଧି ମାନେ ଯୋଗ ଦେବେ।